ସର୍ବମତ ରବୀନ୍ଦ୍ର କୁମାର ବସ୍ତିଆ, କଟକ ସହର। ଏବଂ ଆଜି ଆମର ଏଇ ଯେଉଁ ବେଦବ୍ୟାସ ବ୍ରାହ୍ମଣ ସମାଜ ଏଇ ଝାଞ୍ଜିରୀ ମଙ୍ଗଳାରେ 3 ଦିବସକ ଯଜ୍ଞ କରୁଛନ୍ତି, ସେଥିପାଇଁ ଆମର ଗ୍ରାମବାସୀ ଏବଂ କଟକ ସହରବାସୀ ବହୁତ ବହୁତ ଖୁସି। ଯାହା ହଉ, ଆମର ବେଦବ୍ୟାସ ବ୍ରାହ୍ମଣମାନେ ଗତ 3 ବର୍ଷ ଧରି ଏଠି କରୁଥିଲେ, ଆଗରୁ ମ୍ୟୁନିସିପାଲିଟି କରିଛନ୍ତି, ଏବେ କରୁଛନ୍ତି। ଆଜି 5000 ଲୋକଙ୍କର ଏଠି ଖାଦ୍ୟପେୟର ବ୍ୟବସ୍ଥା କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଉ ତାଙ୍କର ସଙ୍ଗନନା ଏବଂ ଦୀପନନା ଯେଉଁମାନେ ସବୁ ଅଛନ୍ତି, ତାଙ୍କର ଧୈର୍ଯ୍ୟକୁ ମୁଁ ମାନିଗଲି। ତା କାରଣ ହେଲା, ଏତେ ସମୟ ଧରି କିଭଳି ଭାବରେ ଆଡ଼ମ୍ବରରେ କରିବେ। ତାର ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମକୁ ମୁଁ ଲକ୍ଷ୍ୟ କରୁଥାଏ, କେମିତି ଶାନ୍ତି ଶୃଙ୍ଖଳା। ଯାହା ହଉ, ଭଲ ହେଲା। ଆଜି 3 ଦିବସ ଯେଉଁ ଯଜ୍ଞ ହେଉଥିଲା, ବହୁତ ଶାନ୍ତି ଶୃଙ୍ଖଳାରେ ଭଲ ଭଲରେ କରିଦେଲେ। ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମର ଗ୍ରାମବାସୀ ଏବଂ ସାହି କମିଟି ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଏବଂ ଝାଞ୍ଜିରୀ ମଙ୍ଗଳା ମନ୍ଦିର କମିଟି ତରଫରୁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପ୍ରତ୍ୟେକ ବର୍ଷ ଆମର ଏଇ ମଙ୍ଗଳା ମନ୍ଦିରରେ କେମିତି କରିବେ, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଆଗ ଥର କଥା ହେବି ଏବଂ ଏଇ ଯଜ୍ଞ ପ୍ରତ୍ୟେକ ବର୍ଷ ଏଇଠାରେ କିଭଳି ଭାବରେ ଅନୁଷ୍ଠିତ ହେବ, ସେଇଟା ବ୍ୟବସ୍ଥା କରିବି।
ନାଁ ଟିକେ ପରିଚୟ।
ମୁଁ ଶ୍ରୀ ଅକ୍ଷୟ କୁମାର କର, ବେଦବ୍ୟାସ ବ୍ରାହ୍ମଣ ସମାଜର ମୁଖ୍ୟ ଉପଦେଷ୍ଟା।
କଣ କହିବେ, କାର୍ଯ୍ୟକ୍ରମ କଣ ଚାଲିଥିଲା?
କାର୍ଯ୍ୟକ୍ରମ ଆମର ଏଇ ବ୍ରାହ୍ମଣ ସମାଜର ଯଜ୍ଞ ଦୀର୍ଘ 7 ବର୍ଷ ହେଲାଣି ଅନୁଷ୍ଠିତ ହେଉଛି। ପ୍ରଥମେ ଏଇ ମଙ୍ଗଳାଙ୍କ ପୀଠରେ ଆରମ୍ଭ ହୋଇଥିଲା। ତାପରେ ଆମର ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେବୀ ପୀଠମାନଙ୍କରେ ଏଇ ଯଜ୍ଞ ଆୟୋଜନ ହେଉଛି। ପୁଣି ଏ ବର୍ଷ ମାଙ୍କ ଦୟାରୁ ଏଇ ଝାଞ୍ଜିରୀ ମଙ୍ଗଳା ପୀଠରେ ଆମର ଏ ଯଜ୍ଞ 4 ଦିନାତ୍ମକ ର ବ୍ୟବସ୍ଥା ହୋଇଛି। ପ୍ରଥମ ଦିନ ଆମର ଜଳଯାତ୍ରା, ଦ୍ୱିତୀୟ ଦିନ ଆମର ଗୀତା ଯଜ୍ଞ, ତୃତୀୟ ଦିନ ଆମର ଚଣ୍ଡୀ ଯଜ୍ଞ, ରୁଦ୍ର ଯଜ୍ଞ, ଆଉ ଆଜି ହେଉଛି ଚଣ୍ଡୀ ଯଜ୍ଞରେ ପୂର୍ଣ୍ଣାହୁତି କରାଗଲା। ବିଶ୍ୱର କଟକବାସୀ, ବିଶ୍ୱବାସୀ, ଆମର ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ ଏ ବ୍ରାହ୍ମଣ ସମାଜ ଦୀର୍ଘ ଦିନ ହେଲାଣି ଆପ୍ରାଣ ଚେଷ୍ଟା କରି ଏ ଯଜ୍ଞର ଆୟୋଜନ କରୁଛି, କରୁଥିବ ବି। ବୋଲାନ୍ଦେ କବାର ହରି।
ସୃଷ୍ଟି ସ୍ଥିତି ବିନାଶନେ ଶକ୍ତି ଭୂତେ ସନାତନେ ଗୁଣାଶ୍ରये ଗୁଣାମୟେ ନାରାୟଣୀ ନମସ୍ତୁତେ। ନମସ୍କାର, ମୁଁ ଭ୍ରମରବର ପଣ୍ଡା, ବେଦବ୍ୟାସ ବ୍ରାହ୍ମଣ ସମାଜ କଟକର ମୁଁ କୋଷାଧ୍ୟକ୍ଷ ଅଛି। ଏ ଯେଉଁ ଯଜ୍ଞ ଆୟୋଜନ ହେଉଛି, 3 ଦିନ ହେଲା ଏ ଯଜ୍ଞ କର୍ମ ଚାଲିଛି। ବିଶ୍ୱ ଶାନ୍ତି ମହାଯଜ୍ଞ, ବିଶ୍ୱର ଶାନ୍ତି ନିମନ୍ତେ, ସମସ୍ତଙ୍କର କଲ୍ୟାଣ ନିମନ୍ତେ, ସମସ୍ତଙ୍କର ଶରୀର ଆରୋଗ୍ୟ ନିମନ୍ତେ ତଥା କଟକ ସହରର ଉନ୍ନତି ନିମନ୍ତେ ଏ ଯଜ୍ଞର ଆୟୋଜନ କରାଯାଇଛି। ପ୍ରଥମ ଦିନ ଭଜନ କାର୍ଯ୍ୟକ୍ରମ ଥିଲା, ଦ୍ୱିତୀୟ ଦିନ କୁନି ପ୍ରବଚକ ଯିଏ ଅଛନ୍ତି ଦ୍ୱିତୀକୃଷ୍ଣ, ତାଙ୍କର ପ୍ରବଚନ କାର୍ଯ୍ୟ ଥିଲା ଏବଂ ଆଜି ମଧ୍ୟ ଭଜନ କାର୍ଯ୍ୟକ୍ରମ ରହିଛି। 3 ଦିନ ହେଲା ଏ ଯେଉଁ ଯଜ୍ଞ ଚାଲିଛି, ଆଜି ଶେଷ ଦିନ ଏବଂ 5000 ଲୋକଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଯଜ୍ଞ ନାରାୟଣ ସମସ୍ତଙ୍କର ଶରୀର ଆରୋଗ୍ୟ ରଖନ୍ତୁ।
ବେଦବ୍ୟାସ ବ୍ରାହ୍ମଣ ସମାଜର ଆଜିକୁ ଆମର ବେଦବ୍ୟାସ ବ୍ରାହ୍ମଣ ସମାଜର ଗୋଷ୍ଠୀ ଅଛି, ଯାହାକି ଆମର ଗୋଟେ ଦଳ ଅଛି, ଯିଏକି ସାରା ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ଯଜ୍ଞ କରି ଆସୁଛି, ସନାତନ ଧର୍ମ ବିଷୟରେ ପ୍ରଚାର ପ୍ରସାର କରୁଛି। ଏବଂ କଟକ ନଗର ଏମିତି ଗୋଟେ ଭାଇଚାରା ନଗର, ଯିଏକି ଆମକୁ ବେଦବ୍ୟାସ ବ୍ରାହ୍ମଣ ସମାଜକୁ ପରିଚିତ କରେଇଛି। ଏବଂ ଏ ଝାଞ୍ଜିରୀ ମଙ୍ଗଳା ହେଉଛି ତାର ଜନ୍ମସ୍ଥାନ, ଯେଉଁଠି ଆମର ରେଜିଷ୍ଟ୍ରେସନ ହୋଇଛି। ଆମେ ସେଇ ଜାଗାରେ ବର୍ଷକୁ ଥରେ ତ୍ରିଦିବସାତ୍ମକ ଦେବୀ ଯଜ୍ଞ କରୁଛୁ ଏବଂ ବିଷ୍ଣୁ ଯଜ୍ଞ କରୁଛୁ ଏବଂ ରୁଦ୍ର ଯଜ୍ଞ କରୁଛୁ। ଏ 3 ଦିନାତ୍ମକରେ ଆମର ସାଇର ଝାଞ୍ଜିରୀ ମଙ୍ଗଳାର ସମସ୍ତ ଯୁବକ ଭାଇମାନେ ଏବଂ କମିଟିର ସଦସ୍ୟମାନେ ବହୁ ମାତ୍ରାରେ ଆମକୁ ସହଯୋଗ କରି ଏ ଯଜ୍ଞକୁ ସାଫଲ୍ୟମଣ୍ଡନ କରିଛନ୍ତି। ଏବେ ଆମର 5000 ଲୋକଙ୍କର ପ୍ରସାଦ ସେବାର ବ୍ୟବସ୍ଥା ରହିଛି ଏବଂ ସପ୍ତଶତୀ ଚଣ୍ଡୀପାଠରେ ଏବେ ଆହୁତି ପ୍ରଦାନ କରାଗଲେ ଏବଂ ହଜାର ହଜାର ଭକ୍ତଙ୍କର ସମାଗମ ମଧ୍ୟ ହେଉଛି। ଏବଂ ଇଏ ହେଉଛି ସାତ ସାହିର ଦେବତା। ସାତ ସାହିର ଦେବତା ଅର୍ଥ ହେଉଛି କଟକର ଦିଗ୍ଭାଗର ପୂର୍ବ ଭାଗର ମା ଠାକୁରାଣୀ। ଯେମିତି ପଶ୍ଚିମରେ ଆମର ଗଡ଼ଚଣ୍ଡୀ ରହିଛନ୍ତି ବା କଟକ ଚଣ୍ଡୀ ରହିଛନ୍ତି ବା ଗଡ଼ଗଡ଼େଶ୍ୱର ରହିଛନ୍ତି, ଇଏ ପୂର୍ବ ଦିଗ ଭାଗରେ ମା ଝାଞ୍ଜିରୀ ମଙ୍ଗଳା, ଯିଏ ସୁଖ ଦୁଃଖର ସାଥୀ, ଯିଏ ଅନ୍ନପୁରା ସ୍ୱୟଂ ଅନ୍ନପୂର୍ଣ୍ଣା। ସେଇ ଭାବରେ ଏଇ ପୀଠରେ ଆମର ଏ ସଂସାର ରକ୍ଷା କରିବା ପାଇଁ, ଏ କଟକର ମଙ୍ଗଳ କାମନା ନିମନ୍ତେ, ଏ ବିଶ୍ୱର କାମନା ନିମନ୍ତେ, ଏ ବିଶ୍ୱର ମଙ୍ଗଳ ନିମନ୍ତେ ଏ ଯଜ୍ଞ ଆୟୋଜନ କରାଯାଇଥିଲା। ଏବେ ଆମର ପୂର୍ଣ୍ଣାହୁତି ହୋଇଯାଇଛନ୍ତି, ଏବେ ପ୍ରସାଦ ସେବା ଚାଲିଛନ୍ତି। ସମସ୍ତ କଟକବାସୀର ମଙ୍ଗଳ ବିଧାନ ବୋଲାନନ୍ଦେ ଏକବାର।